ଜୟ ମା ଦୁର୍ଗେ, ଦୁର୍ଗତି ନାଶିନୀ ଶକ୍ତି ସ୍ୱରୂପିଣୀ କାତ୍ୟାୟନୀ ଶାକମ୍ବରୀ ମହିଷା ମର୍ଦ୍ଦିନୀ ମା ଭବାନୀ ମହାଗୌରୀ। ମହାଷ୍ଟମୀରେ ମହାଗୌରୀଙ୍କର ପୂଜାର୍ଚ୍ଚନା କରିବାର ଯେଉଁ ସ୍ୱର୍ଣ୍ଣିଳ ପରମ୍ପରା, ବର୍ଣ୍ଣିଳ ସଂସ୍କୃତି ଆମ ଉତ୍କଳୀୟ ଧର୍ମଧାରାରେ ପ୍ରବାହିତ ହେଉଛି, ତାର ସ୍ମାରକୀ ସ୍ୱରୂପ ମୋର ସ୍ୱରଚିତ ଲେଖନୀରୁ ଝଙ୍କୃତ ହୋଇଛି ଭକ୍ତି ନୈବେଦ୍ୟଟିଏ ମା ମହାଗୌରୀଙ୍କ ପ୍ରତି ମହାଷ୍ଟମୀରେ ମହାଗୌରୀଙ୍କୁ ଆବାହନ। ତେବେ ଆସନ୍ତୁ ଶୁଣିବା ହେବେ ସେହି ଭକ୍ତି ନୈବେଦ୍ୟଟିକୁ। ଆସ ମାତା ମହାଗୌରୀ, ମହାଶକ୍ତି ଦାୟିନୀ। ଆସ ମାତା ମହାଗୌରୀ, ପାର୍ବଣ ସମ୍ଭାର ହସ୍ତେ ହସେ ପ୍ରକୃତି ରାଣୀ। ଆସ ମାତା ମହାଗୌରୀ, ମହାଶକ୍ତି ଦାୟିନୀ। ଆସ ମାତା ମହାଗୌରୀ। ନିର୍ମଳ ଚନ୍ଦ୍ରମଣ୍ଡଳ ଶାରଦୀୟ ଯାମିନୀ। ନିର୍ମଳ ଚନ୍ଦ୍ରମଣ୍ଡଳ ଶାରଦୀୟ ଯାମିନୀ। ଜୋଛନା ଧୌତ ଧରା ରଜତ ଧବଳିନୀ। ଆସ ମାତା ମହାଗୌରୀ, ମହାଶକ୍ତି ଦାୟିନୀ। ଆସ ମାତା ମହାଗୌରୀ। କାଶ ତଣ୍ଡି ଚାମର ବ୍ୟଜନେ ଯେତେ ତଟିନୀ। କାଶ ତଣ୍ଡି ଚାମର ବ୍ୟଜନେ ଯେତେ ତଟିନୀ। ମନ୍ଦ ଛନ୍ଦେ ବନ୍ଦେ ବାୟୁ ସଙ୍ଗୀତ ଆବାହନୀ। ଆସ ମାତା ମହାଗୌରୀ, ମହାଶକ୍ତି ଦାୟିନୀ। ଆସ ମାତା ମହାଗୌରୀ। ନବଦିନେ ନବରୂପା ମା ଦୁର୍ଗତି ନାଶିନୀ। ନବଦିନେ ନବରୂପା ମା ଦୁର୍ଗତି ନାଶିନୀ। ପ୍ରଥମେ ଶୈଳପୁତ୍ରୀ ମା, ପ୍ରଥମେ ଶୈଳପୁତ୍ରୀ ମା ହିମାଳୟ ନନ୍ଦିନୀ। ଆସ ଆସ ମହାଗୌରୀ, ମହାଶକ୍ତି ଦାୟିନୀ। ଆସ ମାତା ମହାଗୌରୀ। ଦ୍ୱିତୀୟ ଦିବସେ ତବ ବେଶ ବ୍ରହ୍ମଚାରିଣୀ। ଦ୍ୱିତୀୟ ଦିବସେ ତବ ବେଶ ବ୍ରହ୍ମଚାରିଣୀ। ତୃତୀୟ ଚନ୍ଦ୍ରଘଣ୍ଟା ମା ରମ୍ୟ ରୂପା ଭବାନୀ। ଆସ ମାତା ମହାଗୌରୀ, ମହାଶକ୍ତି ଦାୟିନୀ। ଆସ ମାତା ମହାଗୌରୀ। ଚତୁର୍ଥେ କୁଷ୍ମାଣ୍ଡା ଭକତ ତ୍ରିତାପ ହାରିଣୀ। ଚତୁର୍ଥେ କୁଷ୍ମାଣ୍ଡା ଭକତ ତ୍ରିତାପ ହାରିଣୀ। ପଞ୍ଚମେ ସ୍କନ୍ଦ ମାତା ମା କାର୍ତ୍ତିକେୟ ଜନନୀ। ଆସ ମାତା ମହାଗୌରୀ, ମହାଶକ୍ତି ଦାୟିନୀ। ଆସ ମାତା ମହାଗୌରୀ। ଷଷ୍ଠ ଦିନେ କାତ୍ୟାୟନୀ ଭକ୍ତ ମନୋହରିଣୀ। ଷଷ୍ଠ ଦିନେ କାତ୍ୟାୟନୀ ଭକ୍ତ ମନୋହରିଣୀ। ଧର୍ମ।
ଦାୟିନୀ, ଆସ ମାତା ମହାଗୌରୀ। ସପ୍ତମ ଦିବସେ କାଳ ରାତ୍ରି ରୂପ ଧାରିଣୀ, ସପ୍ତମ ଦିବସେ କାଳ ରାତ୍ରି ରୂପ ଧାରିଣୀ, ମହାଗୌରୀ ଅଷ୍ଟମ ଦିନେ ସ୍ୱାମୀ ସୋହାଗିନୀ, ଆସ ମାତା ମହାଗୌରୀ ମହାଶକ୍ତି ଦାୟିନୀ, ଆସ ମାତା ମହାଗୌରୀ। କାଳ ରୂପା କାଳ ରାତ୍ରି ନରମୁଣ୍ଡ ମାଳିନୀ, କାଳ ରୂପା କାଳ ରାତ୍ରି ନରମୁଣ୍ଡ ମାଳିନୀ, ଅନନ୍ତ ଶୟନେ ବିଷ୍ଣୁ ଧ୍ୟାନେ ତୁଷ୍ଟା ଭବାନୀ, ଆସ ଆସ ମହାଗୌରୀ ମହାଶକ୍ତି ଦାୟିନୀ, ଆସ ମାତା ମହାଗୌରୀ। ଦେବାଧିଦେବଙ୍କ ଉପହାସେ ଅଭିମାନିନୀ, ଦେବାଧିଦେବଙ୍କ ଉପହାସେ ଅଭିମାନିନୀ, କାଳୀ ମା ଅପସାରଣୀ ସାଜିଲ ତପସ୍ୱିନୀ, ଆସ ମାତା ମହାଗୌରୀ ମହାଶକ୍ତି ଦାୟିନୀ, ଆସ ମାତା ମହାଗୌରୀ। ତପସ୍ୟା ସିଦ୍ଧା ସ୍ୱାମୀଙ୍କୁ, ତପସ୍ୟା ସିଦ୍ଧା ସ୍ୱାମୀଙ୍କୁ କାଳୀ ମା ସମର୍ପିଣୀ, ତପସ୍ୟା ସିଦ୍ଧା ସ୍ୱାମୀଙ୍କୁ କାଳୀ ମା ସମର୍ପିଣୀ, ସୌଦାମିନୀ ସମ ଆଭା ମହାଗୌରୀ ନାମିନୀ, ଆସ ମାତା ମହାଗୌରୀ ମହାଶକ୍ତି ଦାୟିନୀ, ଆସ ମାତା ମହାଗୌରୀ। ଅଷ୍ଟବର୍ଷୀୟା କୁମାରୀ ଶୁଭ୍ର ବସ୍ତ୍ର ଶୋଭିନୀ, ଅଷ୍ଟବର୍ଷୀୟା କୁମାରୀ ଶୁଭ୍ର ବସ୍ତ୍ର ଶୋଭିନୀ, କପାଳେ ସିନ୍ଦୁର ବିନ୍ଦୁ ସ୍ୱରୂପା ସୁହାଗିନୀ, ଆସ ମାତା ମହାଗୌରୀ ମହାଶକ୍ତି ଦାୟିନୀ, ଆସ ମାତା ମହାଗୌରୀ। ବୃଷବାହିନୀ ତ୍ରିନେତ୍ରୀ ଚତୁର୍ଭୁଜ ଧାରିଣୀ, ବୃଷବାହିନୀ ତ୍ରିନେତ୍ରୀ ଚତୁର୍ଭୁଜ ଧାରିଣୀ, ମହାଷ୍ଟମୀରେ ପୂଜିତା ମହାଗୌରୀ ରୂପିଣୀ, ଆସ ମାତା ମହାଗୌରୀ ମହାଶକ୍ତି ଦାୟିନୀ, ଆସ ମାତା ମହାଗୌରୀ। ନବମରେ ସିଦ୍ଧିଦାତ୍ରୀ ମା ସିଦ୍ଧି ପ୍ରଦାୟିନୀ, ନବମରେ ସିଦ୍ଧିଦାତ୍ରୀ ମା ସିଦ୍ଧି ପ୍ରଦାୟିନୀ, ମହାଷ୍ଟମୀ ପୂଜା ମହା ଗୌରୀ ଶକ୍ତି ଦାୟିନୀ, ଆସ ମାତା ମହାଗୌରୀ ମହାଶକ୍ତି ଦାୟିନୀ, ଆସ ମାତା ମହାଗୌରୀ। ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଚନ୍ଦ୍ରାର୍ଚିତା ଧରଣୀ, ଆଶ୍ୱିନ ଶୁକ୍ଳ ଅଷ୍ଟମୀ ଚନ୍ଦ୍ରାର୍ଚିତା ଧରଣୀ, ମହାଷ୍ଟମୀ ପୂଜାର୍ଚ୍ଚନା ସୁଫଳ ଜାଣଇ ଧୂପ ଦୀପ ନୈବେଦ୍ୟ ଆବାହନୀ, ନ ଜାଣଇ ଧୂପ ଦୀପ ନୈବେଦ୍ୟ ଆବାହନୀ, ତବ ରୂପ ଅନୁକ୍ଷଣେ ଚିନ୍ତୁଥିବି ଜନନୀ। ଆସ ମାତା ମହାଗୌରୀ ମହାଶକ୍ତି ଦାୟିନୀ, ଆସ ମାତା ମହାଗୌରୀ। ଜୟ ମା ଶକ୍ତି ସ୍ୱରୂପିଣୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ମହାଗୌରୀ। ତାଙ୍କରି ଠାରୁ ତ ସବୁ ଶକ୍ତିର ଉତ୍ପତ୍ତି। ସେ ମା ଆଦିଶକ୍ତି, ସେଇ ଶକ୍ତି ସ୍ୱରୂପିଣୀ, ତାଙ୍କରି ଠାରୁ ସମସ୍ତ ଶକ୍ତିର ଜାତ, ତାଙ୍କରି ଠାରୁ ଶକ୍ତି ସମ୍ଭୂତ ହୋଇଛି ଏବଂ ସେଇ ଶକ୍ତି ଯୋଗୁଁ ସୂର୍ଯ୍ୟ ଆଲୋକ ପ୍ରଦାନ କରୁଛନ୍ତି, ସୂର୍ଯ୍ୟ ଉଦୟ ଅସ୍ତ ହେଉଛନ୍ତି, ଚନ୍ଦ୍ର ଉଦୟ ଅସ୍ତ ହେଉଛନ୍ତି। ଏଇ ଶଶାଗରା ଧରା ଚଳଚଞ୍ଚଳ ସେଇ ମା ଶକ୍ତି ସ୍ୱରୂପିଣୀ ଯୋଗୁଁ। ତେବେ ସେଇ ଶକ୍ତି ସ୍ୱରୂପିଣୀ ମା ମହାଗୌରୀଙ୍କୁ ମହାଷ୍ଟମୀରେ ଆବାହନ କଲେ ନିଶ୍ଚିତ ଭାବରେ ଶକ୍ତିର ଅମାପ ଅମିୟ ମନ୍ଦାକିନୀ ଧାରା ସ୍ରବିଯିବ ଆମର ଧରାରେ। ଜୟ ମା ଶକ୍ତିଦାୟିନୀ ସ୍ୱରୂପିଣୀ, ଶକ୍ତି ସ୍ୱରୂପିଣୀ ଜଗଦମ୍ବା ଶାକମ୍ବରୀ ମହାଗୌରୀ।